ଭାରତ ବନିଲା ଏସିଆ ଚାମ୍ପିୟନ। ବିଜୟ ପଛରେ ଓଡ଼ିଆ ପୁଅଙ୍କ ହାତ। ହକିରେ ଚମକିଲେ ଶିଳାନନ୍ଦ ଓ ଅମିତ। ହକି ଏସିଆ କପ୍ ଚାମ୍ପିୟନ ହୋଇ ବିଜୟ ବାନା ଉଡ଼ାଇଛି ଭାରତୀୟ ଟିମ୍। ଆଉ ଏହି ବିଜୟ ପଛରେ ରହିଛି ଦୁଇ ଓଡ଼ିଆ ଖେଳାଳିଙ୍କ ଅବଦାନ। ଭାରତୀୟ ଟିମ୍ ପାଇଁ ଫରୱାର୍ଡରେ ଖେଳୁଥିବା ଶିଳାନନ୍ଦ ଲାକ୍ରା ଏବଂ ଅଭିଜ୍ଞ ଅଲିମ୍ପିଆନ ଅମିତ ରୋହିଦାସ ଏଥର ବି ହକି ଷ୍ଟିକ୍ରେ କମାଲ କରିଛନ୍ତି। ହକି ଏସିଆ କପ୍ ଆରମ୍ଭରୁ ହିଁ ଭାରତୀୟ ଟିମ୍ ଏସିଆ କଣ୍ଟିନେଣ୍ଟର ସମସ୍ତ ହକି ଦଳ ଉପରେ ଭାରି ପଡ଼ିଥିଲା। ବିଶ୍ୱକପ୍ର ଯୋଗ୍ୟତାକୁ ନଜରରେ ରଖି ଭାରତୀୟ ଦଳ ପ୍ରତିଟି ମ୍ୟାଚ୍ରେ ସଂକଳ୍ପବଦ୍ଧ କରି ପଡ଼ିଆକୁ ଓହ୍ଲାଇଥିଲା। ଚୀନ, ଜାପାନ, ଗୋଆ ଭଳି ଏମିତି ଅନେକ ଶକ୍ତିଶାଳୀ ଟିମ୍କୁ ମାତ୍ ଦେଇ ଏସିଆ ଚାମ୍ପିୟନର ଟାଇଟେଲ୍ ହାତେଇଛି ଟିମ୍ ଇଣ୍ଡିଆ। ବଡ଼ କଥା ହେଲା, ଶିଳାନନ୍ଦ ପ୍ରଥମ ଥର ଓ ଅମିତ ତୃତୀୟ ଥର ଏସିଆ କପ୍ ପଦକ ଜିତିଛନ୍ତି। ଅମିତ ପୂର୍ବରୁ 2013ରେ ରୌପ୍ୟ ଏବଂ 2017ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ବିଜୟୀ ଦଳକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଅଭିନନ୍ଦନ ଜଣାଇଛନ୍ତି। ଏପଟେ ଏସିଆ କପ୍ ମୁକୁଟ ସହ ଭାରତୀୟ ହକି ଦଳ ସିଧାସଳଖ 2026 ପୁରୁଷ ହକି ବିଶ୍ୱକପ୍ ଟିକେଟ୍ ହାତେଇଛି। ରବିବାର ରାତିରେ ଖେଳାଯାଇଥିବା ଫାଇନାଲରେ ଅପ୍ରତିଦ୍ୱନ୍ଦ୍ୱୀ ଭାରତ 4-1 ଗୋଲରେ ଶକ୍ତିଶାଳୀ ଦକ୍ଷିଣ କୋରିଆକୁ ପରାସ୍ତ କରି ଚତୁର୍ଥ ଥର ପାଇଁ ଏହି ମହାଦେଶୀୟ ମୁକୁଟ ଅର୍ଜନ କରିଛି। ପୂର୍ବରୁ ଭାରତ 2003ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4-2ରେ, 2007ରେ ପ୍ରବୋଧ ତିର୍କୀଙ୍କ ଦଳ 7-2ରେ କୋରିଆକୁ ଏବଂ 2017ରେ ମାଲେସିଆକୁ 2-1ରେ ହରାଇ ବିଜେତା ହୋଇଥିଲା। ଏବେ ହରମନପ୍ରୀତ ସିଂଙ୍କ ଦଳ 8 ବର୍ଷ ପରେ ଭାରତକୁ ପୁଣି ଏସିଆ କପ୍ ବିଜୟର ସଫଳତା ଦେଇଛି। Bureau report, Kanak digital.